ବୋଲ ହୁଳହୁଳିରୁ ଆରମ୍ଭ ହଉ। ଗୋବିନ୍ଦ ଏକବାର ହରି। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ, ଜୟ ଜୟ ରାଧେ,
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧୌ ନମୋ ନିତ୍ୟବିହାରିଣେ। ରାଧାं कृष्णस्वरूपां वै कृष्णं राधास्वरूपिणं कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलखेलनोत्थ धन्यातिधन्यपवनेन कृतार्थवाणी। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभवो दिशेऽपि। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। हरिजू आय विराजिए, कथा सुनो इतिहास, तुम श्रोताया माल के तव पद रज हम दास। श्री भक्त वाञ्छा कल्पतरु भक्तवत्सल शरणागत वत्सल ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଜୀଙ୍କ ଶ୍ରୀ ଚରଣରେ ସପରିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି, ସମସ୍ତ ସନ୍ତ ମହାପୁରୁଷଙ୍କ ଗୁରୁଜନଙ୍କ ଶ୍ରୀ ଚରଣ ବନ୍ଦନା କରି, ମଞ୍ଚାସୀନ ସମସ୍ତ ସନ୍ତ ମହାପୁରୁଷଙ୍କୁ ଭୂମିଷ୍ଠ ପ୍ରଣାମ ନିବେଦନ କରି, କଥା ପ୍ରେମୀ ଭାଇ ଭଉଣୀ ମା ମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥା ରସ ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି।
କାଲି ଆପଣମାନେ ଶ୍ରବଣ କରିଥିଲେ ବ୍ରଜବାସୀମାନଙ୍କର ଭଗବାନଙ୍କ ପ୍ରତି କି ଭାବ ଥିଲା। ଥରକର କଥା, ରମା ବୈକୁଣ୍ଠରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ପଚାରିଲେ, କହିଲେ ହେ ପ୍ରିୟତମେ, ମୋ ବିରହରେ ତୁମେ ଏତେ ବ୍ୟଥିତ କାହିଁକି ହୋଇଯାଅ? ମୁଁ ତୁମ ନିକଟରେ ଥିଲେ ବି ତୁମେ ଆହୁରି ବ୍ୟାକୁଳ ହୋଇ ଉଠ, ଶ୍ୟାମ ମୋ ଠାରୁ ଚାଲିଗଲେ କି କାଳେ। ତ ଶ୍ରୀ ରାଧାରାଣୀ କହିଲେ, ହେ ପ୍ରିୟତମ, ଆମ ମାତୃ ହୃଦୟ କଥା ତୁମେ ବୁଝିପାରିବନି ଯେ ପର୍ଯ୍ୟନ୍ତ ତୁମେ ସେଇ ସ୍ଥିତିକି ନ ଯାଇଛ। ଭଗବାନଙ୍କ ମନରେ ଭାବନା ପ୍ରକଟ ହେଲା କି ରାଧାରାଣୀଙ୍କର କି ଦିବ୍ୟ ପ୍ରେମ, ତାକୁ ମୁଁ କେମିତି ଆସ୍ୱାଦନ କରିବି। ତ ଭଗବାନ ସ୍ୱୟଂ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଧରାଧାମରେ ଅବତରିତ ହେଲେ ଆଉ ରାଧାଙ୍କର ସ୍ୱର୍ଣ୍ଣିମ କାନ୍ତି ଘେନି ଅବତରିତ ହେଲେ। ଆଉ ସେଇ ଲୀଳାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଧାମରେ ରହି ଅନୁଭବ କଲେ। ସେଇ ଭାବନାକୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ତାଙ୍କର ଗୋଟିଏ ଶ୍ଲୋକରେ ବଡ଼ ସୁନ୍ଦର ଭାବରେ ଅଭିବ୍ୟକ୍ତି କରିଛନ୍ତି କି ବ୍ରଜରୁ ଭଗବାନ ମଥୁରା ଯିବା ପରେ ବ୍ରଜବାସୀମାନଙ୍କୁ କାହିଁକି ସ୍ମରଣ କରନ୍ତି। ଶ୍ରୀମନ ମହାପ୍ରଭୁ ଲେଖିଲେ, ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣୈର୍ବିହୀନୋ ଗୁଣିନାମ୍ବରୋ ବା ଦ୍ୱେଷୀ ମୟି ସ୍ୟାତ୍ କରୁଣାମ୍ବୁଧିର୍ବା ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। କହିଲେ ଭଗବାନ ସୁନ୍ଦର ହୁଅନ୍ତୁ ଅଥବା ଅସୁନ୍ଦର ହୁଅନ୍ତୁ, ଅସୁନ୍ଦର ସୁନ୍ଦର ଶେଖରୋ ବା। କିଏ କହନ୍ତି ତମ କାହ୍ନୁ ଏକଦମ କାଳିଆ, ନିପଟ କାଳିଆ, ସୁନ୍ଦର ବୋଲି କିଛି ନାହିଁ ସୁନ୍ଦରତା ବୋଲି। ମହାପ୍ରଭୁ କହୁଛନ୍ତି ଅସୁନ୍ଦର ସୁନ୍ଦର ଶେଖରୋ ବା। କିଏ କହୁଛନ୍ତି ନାଇଁ କୃଷ୍ଣ ସବୁଠୁ ସୁନ୍ଦର, ଦେଖିଲେ ମନ ଲାଖିଯିବ। ଏଇ ଶ୍ଲୋକଟିକି ଗୋଟିଏ ଭାବରେ ପ୍ରକାଶିତ କରାଯାଇଛି ଗୀତ ମାଧ୍ୟମରେ, ଆପଣମାନେ ମନ ଦେଇକି ଶ୍ରବଣ କରିବେ। କଥା ଏଇଠୁ ଆଜି ଆରମ୍ଭ କରିବା। ଶ୍ରୀ ରାଧାରାଣୀ କହୁଛନ୍ତି ସଖୀ କି ସଖୀ, ଶ୍ୟାମ ସୁନ୍ଦର ମୋର କେମିତି? ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ଆପଣ ଗାୟନ ମାନେ ଗାଇବେ ସମସ୍ତେ। ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ସଖୀ ଶ୍ୟାମ ମୋ ନିଜର, ତାଙ୍କ ଚନ୍ଦ୍ରବଦନକୁ ମୋ ମନ ମୋ ନେତ୍ର ଚକୋର। ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ସଖୀ ଶ୍ୟାମ ମୋ ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର।
ସଖୀ ଶ୍ୟାମ ହୁଅନ୍ତୁ ସେ ନିଶି କଳା ବାଲବଣୀ ଚୋର, ହୁଅନ୍ତୁ ସେ। କିଏ କହିଲେ ଶ୍ୟାମ ସୁନ୍ଦର ନିଶି କଳା? ନିଶି କଳା ମାନେ ଅମାବାସ୍ୟାର ରାତ୍ରି ଭଳି କାଳିଆ। ରାଧାରାଣୀ କହୁଛନ୍ତି, ସଖୀ ହୁଅନ୍ତୁ ସେ ନିଶି କଳା ବାଲବଣୀ ଚୋର, ହୁଅନ୍ତୁ ସେ ତ୍ରିଭଙ୍ଗ ଲଳିତ ଠାଣି ମୋ ମୁରଲୀଧର,
ତ୍ରିଭଙ୍ଗ ଲଳିତା ଠାଣି ମୋ ମୁରଲୀଧର।
ତ୍ରିଭଙ୍ଗ ଲଳିତ ଠାଣି ମୋ ମୁରଲୀଧର,
ତ୍ରିଭଙ୍ଗ ଲଳିତା ଠାଣି ମୋ ମୁରଲୀଧର।
ଜଗତେ ନହିବେ କେହି, ଜଗତେ ନହିବେ ତାଙ୍କ ପଟାନ୍ତର, ସଖୀ ଶ୍ୟାମ ମୋ ନିଜର।
ମୁଁ ଦାସୀ ତାଙ୍କର, ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର।
ଅସୁନ୍ଦର ହୁଅନ୍ତୁ ବା ସୁନ୍ଦର ଶେଖର, ଅସୁନ୍ଦର ହୁଅନ୍ତୁ କି
ସୁନ୍ଦର ଶେଖର।
ଶ୍ୟାମ ସୁନ୍ଦର ଅସୁନ୍ଦର ହୁଅନ୍ତୁ ଅଥବା ସୁନ୍ଦର ଶିରୋମଣି ହୁଅନ୍ତୁ, ଅସୁନ୍ଦର ସୁନ୍ଦର ଶେଖର ବା। ଦେଖନ୍ତୁ, ମନେ ରଖିବେ, ସୁନ୍ଦରତା ଅସୁନ୍ଦରତାକୁ ନେଇ କେତେବେଳେ ପ୍ରୀତି ହୁଏନି। ଆମର ଖାଣ୍ଟି ଓଡ଼ିଆରେ କହନ୍ତି, ଯାହାକୁ ଯିଏ ରସିଲା। ସବୁ ଜାଣିଛନ୍ତି, ଆଉ ଆମେ କ'ଣ କହିବା ଦରକାର? ତାର ଅର୍ଥ ଯାହାକୁ ଯିଏ ନିଜର ବୋଲି ଭାବିଲା ସିଏ ତାକୁ ଭଲ ଲାଗିବ। ଆପଣମାନେ ଦେଖିବେ, କୁନି ପିଲାଟି ହେଇଥିବେ, ତାକୁ ପଚାରିବ କି ସଂସାରରେ ସବୁଠୁ କିଏ ସୁନ୍ଦର, ସେଇ କୁନି ପିଲାଟି କହିବ ମୋ ମା ଠାରୁ ସଂସାରରେ ଆଉ କିଏ ସୁନ୍ଦର। ଆଉ ମାକୁ ତମେ ପଚାରିବ ସଂସାରରେ କୋଉ ପିଲାଟି ସବୁଠୁ ସୁନ୍ଦର, ସେ କହିବ ମୋ ପୁଅ ଠାରୁ ବଳି ସୁନ୍ଦର ଆଉ କେହି ନାହିଁ। ତାର ଅର୍ଥ କ'ଣ? ସୁନ୍ଦରତା ଦେଖାଯାଏ ଆତ୍ମୀୟତାରେ। ଯଦି ଭଗବାନଙ୍କ ପ୍ରତି ଆମର ଆତ୍ମୀୟ ଭାବ ଅଛି, ସିଏ ଆମକୁ ଭଲ ଲାଗିବେ। ସେଥିପାଇଁ କହିଲେ ଅସୁନ୍ଦର ହୁଅନ୍ତୁ ବା ସୁନ୍ଦର ଶେଖର, ଅସୁନ୍ଦର ହୁଅନ୍ତୁ ବା
ସୁନ୍ଦର ଶେଖର।
ସର୍ବଗୁଣେ ବିହୀନ ବା ଗୁଣୀ ମଧ୍ୟେ ବର।
ସର୍ବଗୁଣ ବିହୀନ ଗୁଣୀ ମଧ୍ୟେ
କିଏ କହିଲା ଶ୍ୟାମ ସୁନ୍ଦରଙ୍କ ପାଖରେ କିଛି ଗୁଣ ନାହିଁ, ଆଉ ଜଣେ କହିଲା ନାହିଁ ସେ ସର୍ବଗୁଣ ସମ୍ପନ୍ନ। ଦ୍ରୋହ କରନ୍ତୁ ସେ ମୋରେ ଦୋହ
କରନ୍ତୁ ସେ
କୃପା ସାଗର, ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ।
ତାଙ୍କର। ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର।
ଦେଇ ଦରଶନ ମୋତେ କରନ୍ତୁ ନିଜର, ଦେଇ ଦରଶନ
ମୋତେ କରନ୍ତୁ ନିଜର।
ସେ ମୋତେ ଦର୍ଶନ ଦେଇକି ମୋତେ ଆପଣାର କରନ୍ତୁ, ଅଥବା ଜୀବନ ପର୍ଯ୍ୟନ୍ତ, କେବଳ ଏ ଜୀବନରେ ନୁହେଁ, ଅନନ୍ତ କାଳ ପର୍ଯ୍ୟନ୍ତ ମୋତେ ଦର୍ଶନ ନ ଦେଇକି ହତାଦର କରନ୍ତୁ। ଦେଇ ଦର୍ଶନ ମୋତେ କରନ୍ତୁ ନିଜର, ଦେଇ
ମୋତେ କରନ୍ତୁ ନିଜର।
ଦର୍ଶନ ବିନୁ କରନ୍ତୁ ଅବାହତାଦର,
ଦର୍ଶନ ବିନୁ କରନ୍ତୁ ଅବାହତାଦର।
ଯେମିତି ହେଲେ ବି ସେ ମୋ, ଯେମିତି ହେଲେ ଗଳା ରତ୍ନହାର, ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର, ସଖୀ ଶ୍ୟାମ ମୋ ନିଜର, ମୁଁ ଦାସୀ ତାଙ୍କର। ଇଏ ହେଉଛି ବ୍ରଜବାସୀମାନଙ୍କର ଭାବ। ଆମେମାନେ ପୁଣି ସେଇ ବ୍ରଜକୁ ଚାଲିଯିବା। ବ୍ରଜବାସୀମାନେ, ବ୍ରଜର ଗୋପୀମାନେ, ବ୍ରଜର ଗୋପାଳମାନେ, ମା ଯଶୋଦା, ନନ୍ଦ ଇତ୍ୟାଦି ଭଗବାନଙ୍କ ଠାରୁ କିଛି ଚାହାନ୍ତି। ଆପଣମାନଙ୍କୁ ବଡ଼ ବିଚିତ୍ର ଲାଗିବ। କିଛି ଯଦି ଇଚ୍ଛା ଅଛି, ମାଗିବାର ଅଛି, ତେବେ ସେମାନେ ନାରାୟଣ ଭଗବାନଙ୍କୁ ମାଗନ୍ତି। କାହ୍ନୁ ଆମର କୁନିଟା, ସିଏ କ'ଣ ଦବ? ଇଏ ହେଉଛି ଭାବନା। କେତେବେଳେ କାହ୍ନୁଙ୍କୁ ସେ ଈଶ୍ୱର ବୋଲି ଭାବନ୍ତିନି, ଆଉ ଭଗବାନ ଏଇ ଭାବର ବଶୀଭୂତ ହେଇଯାଆନ୍ତି, ତାଙ୍କ ସାଥିରେ ଆସିକି ଖେଳନ୍ତି। ତ ବ୍ରଜବାସୀମାନଙ୍କର ଏଇ ଯେଉଁ ଭାବନା କାହ୍ନୁଙ୍କ ପ୍ରତି, କାହ୍ନୁଙ୍କୁ ଭାବ ବ୍ରଜବାସୀମାନଙ୍କର ଭାବନା ହିଁ ଆକର୍ଷିତ କରିଛି। ଆପଣମାନେ କାଲି ଶୁଣିଥିଲେ ବ୍ରଜଗୋପୀମାନଙ୍କର ଭାବ ବିଷୟରେ। ଗୋପୀ ଆମେମାନେ କାହାକୁ କହିବା, ତାର ଦୁଇଟି ଅର୍ଥ ବତାଉଛି। ଗୋସୁ ଇନ୍ଦ୍ରିୟେଷୁ କୃଷ୍ଣ ରସಂ ପିବତୀତି ଗୋପୀ। ଗୋପୀ କାହାକୁ କହନ୍ତି? ଯିଏ ଇନ୍ଦ୍ରିୟମାନଙ୍କ ଦ୍ୱାରା କୃଷ୍ଣ ରସକୁ ପାନ କରୁଥାନ୍ତି, ସେମାନେ ହେଲେ ଗୋପୀ। ଦ୍ୱିତୀୟ କଥା ହେଲା, ଗୋପୀ ଆଉ କାହାକୁ କହିବା? ଗୋପାୟତି ଇତି ଗୋପୀ, ଯେଉଁମାନେ ନିଜର ଭାବନାକୁ ଗୋପନ କରିକି ରଖନ୍ତି। ଆପଣମାନେ ଭାବନାକୁ ଯେତେ ଗୋପନ କରି ରଖିବା, ଭାବନା ବେଶୀ ପୁଷ୍ଟ ହେବ। ଗୋପୀମାନଙ୍କ ପାଖରେ ଏଇ ଦୁଇଟା ବିଶେଷ ଗୁଣ ଥିଲା। କୃଷ୍ଣଙ୍କୁ ସେମାନେ ଭଲ ପାଆନ୍ତି, କିନ୍ତୁ ବ୍ରଜରେ କାହାକୁ ଜଣେଇବାକୁ ଦିଅନ୍ତିନି କି କୃଷ୍ଣଙ୍କୁ ଆମେ ଏତେ ଭଲ ପାଉଛୁ ବୋଲି। ସମସ୍ତେ କହନ୍ତି, ସଖୀ, ଆମ ଭିତରେ ଶ୍ୟାମ ସୁନ୍ଦରଙ୍କ ପ୍ରତି ଯେମିତି ପ୍ରୀତି ହବା କଥା ପ୍ରୀତି ନାହିଁ। ନିତ୍ୟ ପ୍ରତି ପାଖାପାଖି 11 ବର୍ଷ ପର୍ଯ୍ୟନ୍ତ ଏଇ ଲୀଳା ଚାଲିଛି। ଗୋପୀମାନେ ସାୟଙ୍କାଳରେ କୃଷ୍ଣଙ୍କୁ ବନ୍ଦାପନା କରିକି ନେଇ ଆସନ୍ତି। ଆଜି ବି ସେମିତି ହେଇଛି। ଅକ୍ରୁର ଆସିକି ପହଞ୍ଚି ଯାଇଛନ୍ତି। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ, ରାଜା ପରଜା ସହିତେ। ସଜ ହୁଅ, ଯିବା କାଲି। ଚଳିବା ପ୍ରଭାତେ।
ହଁ, ଏଇ କଥା ସମସ୍ତଙ୍କୁ ଆନନ୍ଦ ଦେଇଛି। ବ୍ରଜରେ ଭଗବାନଙ୍କର ଅନେକ ଭକ୍ତ, ସଖା ଭକ୍ତମାନଙ୍କୁ ଭାରି ଆନନ୍ଦ ଯାତ୍ରା ଦେଖିଯିବା ମଥୁରାକୁ, କାହିଁକିନା ସେମାନେ ସାଙ୍ଗରେ ଯିବେ, ଆଉ ସାଙ୍ଗରେ ନନ୍ଦ ବାବା ବି ଯିବେ। ନନ୍ଦ ବାବାଙ୍କ ମନରେ ବେଶୀ ବିଷଣ୍ଣତା ନାହିଁ କି ବହୁତ ପ୍ରସନ୍ନତା ନାହିଁ, କିନ୍ତୁ ବ୍ରଜରେ ଏମିତି ଦୁଇ ଭାବର ଭକ୍ତ ଭକ୍ତାଣୀ ଯେଉଁମାନେ ନିଜର ବେଦନାକୁ କାହାକୁ କହିପାରନ୍ତିନି, କିନ୍ତୁ ମନରେ ଅତିଶୟ କଷ୍ଟ। ଦୁଇ ଜଣଙ୍କ ଭିତରେ ହେଲେ ମା ଯଶୋମତୀ ଏବଂ ବ୍ରଜ ଗୋପୀମାନେ। ମା ଯଶୋମତୀଙ୍କର ତ ମନୋଭାବକୁ ମା ଯଶୋମତୀ କାହ୍ନୁଙ୍କୁ କହିପାରିବେ। ରାତି ହେଇଯାଇଛି, କାହ୍ନୁ କୋଳରେ ଶୋଇଛନ୍ତି, କିନ୍ତୁ ଆଜି ମା ଯଶୋମତୀଙ୍କର ନେତ୍ରରୁ ଅବିରଳ ଅଶ୍ରୁଧାର ପ୍ରବାହିତ ହେଇ ଚାଲିଛି। ଅବିରଳ ଅଶ୍ରୁ ପ୍ରଭାବରେ କାହ୍ନୁଙ୍କର ଗଣ୍ଡସ୍ଥଳ ସିକ୍ତ ହେଇଛି, କାହ୍ନୁଙ୍କର ନିଦ ଭାଙ୍ଗିଛି। ମାଙ୍କ ଗାଲକୁ ଆଉଁସି ଦେଇକି କହୁଛନ୍ତି କାହ୍ନୁ କି ମା ତୁମେ କାନ୍ଦୁଛ? ଯଶୋଦା କହିଲେ କି କୃଷ୍ଣ, ଇଏ କାନ୍ଦିବା ସମୟ ନୁହଁ। କିଏ ଭାବିଥିଲା ତୁ ମୋତେ ଏମିତି ଛାଡ଼ିକି ଚାଲିଯିବୁ? ଆଉ ଯଦି ତୁ ମୋତେ ଛାଡ଼ିକି ଚାଲି ଯାଉଛୁ, ମୋର ଏଇ ନନ୍ଦଭବନ ଶୂନ୍ୟ ହେଇଯିବ। ଗୋପୀମାନେ ପ୍ରତିଦିନ ତତେ ଦର୍ଶନ କରିବାକୁ ଆସନ୍ତି, କିଏ କୋଉ ବାହାନାରେ ଆସେ କିନ୍ତୁ ଆସନ୍ତି। ତୁ ରହିବା କାରଣରୁ ମୋ ମନରେ ଯେଉଁ ଅନେକ ଦିନ ପର୍ଯ୍ୟନ୍ତ ସନ୍ତାନ ନ ମିଳିବାର ଦୁଃଖ ଆଉ ନଥିଲା, କିନ୍ତୁ ତୁ ମୋତେ ଛାଡ଼ିକି ଚାଲିଯିବୁ, କେତେବେଳେ ବିଚାର କରିଛୁ ମୋର ସ୍ଥିତି କ'ଣ ହବ? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ସମସ୍ତେ ଗାଅ। ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ଜୀବନ ବିହୁନେ ଯେନେ ଯଶ। ଆରେ ବାବୁ ଶ୍ୟାମ ଘନ। କାହ୍ନୁ ମାଙ୍କ ନେତ୍ରରୁ ଲୋତକ ପୋଛି ଚାଲିଛନ୍ତି, ଆଉ ମା ନିଜର ଭାବ କହି ଚାଲିଛନ୍ତି। କାହାକୁ ଅଞ୍ଜନ ଦେବୀ, ବସ୍ତ୍ର ପାରି ଶୁଆଇବି। କାହା ନେତ୍ରରେ ମୁଁ ଅଞ୍ଜନ ଦେବି ଆଉ କାହାକୁ ବସ୍ତ୍ର ପାରି ଶୁଆଇବି? କାହ୍ନୁ କେତେବେଳେ ତୁ ବିଚାର କରିଛୁ, ତୁ ଚାଲିଗଲେ ମୁଁ ପ୍ରାଣ କେମିତି ଧାରଣ କରିବି? ବିବିଧ ପ୍ରକାର କଥା ମା ରାତି ସାରା କହିଛନ୍ତି। ମାକୁ କାହ୍ନୁ କହିଲେ ମା ତୁମେ ଚିନ୍ତା କରନି, ମୁଁ ବାହ୍ୟ କୌଣସି କାର୍ଯ୍ୟ କରିବା ପାଇଁ ମଥୁରା ଗଲେ ବି ତୁମ ପାଖରେ ସର୍ବଦା ବିରାଜମାନ ରହିବି, ତୁମକୁ ମୁଁ ଛାଡ଼ିକି ଯାଇପାରିବିନି ମା। ରାତି ସାରା ମାଙ୍କ ନେତ୍ରରୁ ଲୋତକ ପୋଛିଛନ୍ତି କାହ୍ନୁ। କାହ୍ନୁଙ୍କୁ ତ ନିଜର ମନ କଥା କହିବାର ସୌଭାଗ୍ୟ ନିହାତି ମା ଯଶୋଦାଙ୍କୁ ମିଳିଲା, କିନ୍ତୁ ମଥୁରାରେ ଏମିତି ଅଭାଗିନୀ ଥିଲେ ଗୋପୀମାନେ, ନିଜର ମନ କଥା କାହାକୁ କହିପାରିଲେନି। ଆପଣମାନେ ବିଚାର କରନ୍ତୁ, ଯାହାଙ୍କୁ ସିଏ ଏତେ ଭଲ ପାଇଥିଲେ, ନିଜ ଜୀବନର ସର୍ବସ୍ୱ ସମର୍ପଣ କରିଦେଇଥିଲେ, କ୍ଷଣକ ଭିତରେ।